ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୁନ୍ ଟିଭି ଖବରକୁ ସ୍ୱାଗତ କରୁଛି। ଆମ ସାଥିରେ ବି ଅଛନ୍ତି ଓଡ଼ିଆ ସିନେମା ଜଗତର ପ୍ରଡ୍ୟୁସର ଓ ଡିରେକ୍ଟର ବିନି ପଟ୍ଟନାୟକ ସାର୍। ତ ବର୍ତ୍ତମାନ ଓଡ଼ିଆ ସିନେମାର ପରିସ୍ଥିତି ବିଷୟରେ ଆମେ ତାଙ୍କଠୁ ବୁଝି ନେବା, ଚାଲନ୍ତୁ। ସାର୍ ନମସ୍କାର, ଆପଣଙ୍କୁ ବହୁତ କରି ସ୍ୱାଗତ କରୁଛି।
ନମସ୍କାର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସ୍ଥିତି ବିଷୟରେ ଯଦି କହିବେ, ଏବେ ତ ପୋଜିସନ୍ ଭଲ ନାହିଁ। କାହିଁକି ନାହିଁ, ତା ଦେହରେ କାରଣ ବହୁତ ଅନେକ ଅଛି, କିନ୍ତୁ ମେଜର କାରଣ ଆମ ଇଣ୍ଡଷ୍ଟ୍ରି, ସେଥିପାଇଁ ଆମେ ନିଜେ ଦାୟୀ ବୋଲି ମୁଁ ଅନୁଭବ କରୁଛି। କାହିଁକିନା ଆମେ ସେ ଇଣ୍ଡଷ୍ଟ୍ରି ତିଆରି କରିଛେ, ଆମେ ଯେମିତି ତାକୁ ମୋଡ଼ିବା ସେ ଇଣ୍ଡଷ୍ଟ୍ରି ସେମିତି ଚାଲିବ। ସେ ବି ଆମର କ'ଣ ଭୁଲ, ଆମ ନିଜ ଭୁଲଟାକୁ ଆମେ ଠିକ୍ କରିବା ପାଇଁ ପ୍ରଥମେ ଉଚିତ। ପ୍ରଥମ କଥା ଯେ ଫିଲ୍ମ ଯେ ଚାଲୁନି, କାରଣ ହେଲା କ'ଣ ନା ଫିଲ୍ମଟା ବହୁତ ଜଲ୍ଦି ଟିଭିରେ ଆଭେଲେବୁଲ୍ ହେଉଛି। ଏଇଟା ହେଉଛି ମେଜର କାରଣ। ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ଆଜି ଚାଲୁନାହିଁ, ତାର ମେଜର କାରଣ ହେଉଛି ଫିଲ୍ମଟା ଜଲ୍ଦି ମାନେ ଟିଭିରେ ଆଭେଲେବୁଲ୍ ହେଉଛି। ସେ ଟିଭି ଆଭେଲେବୁଲ୍ଟାକୁ ଯଦି ଆମେ ବନ୍ଦ କରିପାରିବା, ସେ ଗୋଟେ ମେଜର ପାର୍ଟ ଯେ ଫିଲ୍ମ ନ ଚାଲିପାରିବ। ଆହୁରି ବି ଅନେକ କାରଣ ଅଛି, କିନ୍ତୁ ମେଜର କାରଣ ହେଉଛି ଫିଲ୍ମଟା ଜଲ୍ଦି ଟିଭିରେ ଆଭେଲେବୁଲ୍ ହେଇଯାଉଛି। ସେକେଣ୍ଡ କଥା ହେଉଛି ଫିଲ୍ମରେ ଯେଉଁ କ୍ୱାଲିଟି ରହିବା କଥା କି ଯେଉଁ ଭଳିଆ କିଛି ଗୋଟେ କ୍ୟୁରିଓସିଟି ରହିବା କଥା, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ରହିବା କଥା, ସେଇ ଜିନିଷଟା ଏବେ ଫିଲ୍ମ ଇଣ୍ଡଷ୍ଟ୍ରି ଫିଲ୍ମରେ ମିଳୁନାହିଁ। ସମସ୍ତେ ଜେନେରାଲ ଫିଲ୍ମ କରିବାକୁ ଚେଷ୍ଟା କରୁଛନ୍ତି, କିଛି ଗୋଟେ ନୂତନ ଧରଣର ଫିଲ୍ମ କରୁନାହାନ୍ତି। ଆଉ ସମସ୍ତେ ଏବେ ଖାଲି ସବୁ ମିଡ଼ିଆରେ ମୁଁ ଦେଖୁଛି, ସମସ୍ତେ କହୁଛନ୍ତି ଆମେ କପି ହେଇକି ଫିଲ୍ମ ହେଉଛି, ଚାଲୁନି, ଆମର କିଛି ନିଜସ୍ୱ କାହାଣୀ ନାହିଁ। ସେଇଟା ପ୍ରକୃତରେ ଭୁଲ। କପି କହିବାକୁ ଗଲେ ଆଗରୁ ଯେତେ ଫିଲ୍ମ ହେଉଥିଲା, ଯେଉଁ ଫିଲ୍ମ ସୁପର ଡୁପର ହେଇଛି, ସେ ଫିଲ୍ମ ହିଁ କପି ହେଉଥିଲା। କିନ୍ତୁ ଏବେ ପ୍ରକୃତରେ କିଛି ଭଲ ଫିଲ୍ମ ହେଉଛି। ଚାଲିବାର ନ ଚାଲିବା କାରଣ ବହୁତ ଅଲଗା। ଏବେ ମୁଁ ବହୁତ ମିଡ଼ିଆରେ ଦେଖୁଛି, ସମସ୍ତେ କହୁଛନ୍ତି ଅନୁଭବ ଆସିଗଲେ ଫିଲ୍ମ ବହୁତ ଚାଲିବ। ସେ କଥା ଅନୁଭବ ଥିଲା ବେଳୁ ବି ଫିଲ୍ମ ଡାଉନ୍ ହେଇଥିଲା। ଏବେ ବି ଯଦି ଆସିଲେ ଚାଲିବ, ତାହେଲେ ଅନୁଭବ ଆସିକି ଚଲେଇବା ଉଚିତ, ଚାଲୁନି କାହିଁକି ତାହେଲେ? ସେ କଥା ଭାବେ ଅନୁଭବ ନଥିଲା ବେଳେ ବାବୁସାନ ଫିଲ୍ମ ବି ବହୁତ ସୁପର ଡୁପର ହିଟ୍ ହେଇଛି। ସେଇଟା ଗୋଟେ କାରଣ ନୁହଁ ଅନୁଭବ। କିନ୍ତୁ ଫିଲ୍ମରେ ସେମିତି ଜିନିଷ କିଛି ଥାନ୍ତା, ତା ଲୋକ ନିଶ୍ଚୟ ଇଣ୍ଟରେଷ୍ଟ ହେଇପାରିବେ। ଫିଲ୍ମରେ ସେମିତି ଆର୍ଟିଷ୍ଟ ରହୁନାହାନ୍ତି, ସେମିତି ଫିଲ୍ମରେ କିଛି ଇଣ୍ଟରେଷ୍ଟିଂ ଜିନିଷ ରହୁନି, ଯେଉଁଥିପାଇଁ ଫିଲ୍ମ ଚାଲୁନି। ମୁଁ ଏବେ ବି କହୁଛି, ଏବେ ଛୋଟ ଯେଉଁ ଦୁଇ ତିନିଟା କଥା କହିବି, ଯଦି ସେମିତି କଥା ସମସ୍ତେ ଯଦି କରନ୍ତେ, ମୁଁ ଗ୍ୟାରେଣ୍ଟି ଦେଉଛି ଫିଲ୍ମ ଚାଲିବ। ସମସ୍ତେ କହୁଛନ୍ତି ଚାଲିବନି ଚାଲିବନି, ନିଶ୍ଚୟ ଚାଲିବ। ଏବେ ବି ସେମିତି କିଛି କଥା କହିବି, ସେମିତିଆ ଧରଣ ଯଦି ଫିଲ୍ମ କରାଯାଏ, ତାହେଲେ ଏବେ ବି ଫିଲ୍ମ ସୁପର ଡୁପର ହିଟ୍ ହେବ। ଯେତିକି ହଲ୍ ସଂଖ୍ୟା କମିଛି ତାକୁ ବି ବଢ଼େଇବା ଦରକାର ନିହାତି, ସେଥିରେ କିଛି ଇଏ ନାହିଁ। କିନ୍ତୁ ସେ ଫିଲ୍ମ କ'ଣ କଲେ, ଫିଲ୍ମରେ କେମିତି ଜିନିଷ ରଖିଲେ ଲୋକ ଚାଲିବେ, ମୁଁ ସେଇ ବିଷୟରେ ଦୁଇ ତିନିଟା କଥା କହିବି। ଯଦି ସେଇ ଫିଲ୍ମ କରିହେବ, ସମସ୍ତେ ସେମିତି କରିପାରିବେ, ଚିନ୍ତା କରିବେ ସେଇ କନସେପ୍ଟରେ, ସମସ୍ତଙ୍କୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯଦି କରନ୍ତି ତାହେଲେ ଫିଲ୍ମ ଇଣ୍ଟରେଷ୍ଟ ଚାଲିବ। ଏବେ ଛୋଟ କଥା କହୁଛି, ଯଦି ଗୋଟେ ଫିଲ୍ମ କରାଯାଏ ଏବେ ସେଇଥିରେ ଅନୁଭବ ଆଉ ବାବୁସାନ ଥିବ, ସେ ଫିଲ୍ମଟା କେଉଁଠି ଆଭେଲେବୁଲ୍ ହେବନି, ସେ ଫିଲ୍ମ ଗ୍ୟାରେଣ୍ଟି ଦେଇ କହୁଛି ସେଇଟା ସୁପର ଡୁପର ହେବ। ଆପଣ ନିଜେ ଫିଲ୍ କରନ୍ତୁ, ଯଦି ଗୋଟେ ଫିଲ୍ମରେ ବାବୁସାନ ଥିବ, ଅନୁଭବ ଥିବ, ସେ ଫିଲ୍ମଟା କରାଯାଏ, ସବୁ ଲୋକ ଦେଖିବାକୁ ଯିବେ, କେଉଁଠି ଟିଭିରେ ଆଭେଲେବୁଲ୍ ହେବନି, କିଛି ହେବନି, ଗ୍ୟାରେଣ୍ଟି। କିଛି ଭାବିବା ନାହିଁ, 100 ନାହିଁ, 200 ନାହିଁ, 500% ସିଓର ହୁଅନ୍ତୁ। ଯଦି ଗୋଟେ ଫିଲ୍ମ କୁହାଯିବ ଅନୁଭବ ବାବୁସାନ ଏକାଠି ଫିଲ୍ମ କରୁଛନ୍ତି, ତାହେଲେ film super duper duper hit ହେବ। କେହି ଭାବିବା ନାହିଁ ତା ଦେହରେ ଷ୍ଟୋରି କ'ଣ ଅଛି କ'ଣ ଅଛି, କେହି ବୁଝିବେନି। ତା ଅର୍ଥ ଲୋକମାନେ ସେଇଭଳିଆ କ୍ରେଜ୍, ସେଇଭଳିଆ ଇଣ୍ଟରେଷ୍ଟ ଯଦି ଫିଲ୍ମ କରାଯାଏ ତାହେଲେ ଚାଲିବ। କିନ୍ତୁ ଆମ ଇଣ୍ଡଷ୍ଟ୍ରି କ'ଣ ନା ସେମାନେ ଏକାଠି ଫିଲ୍ମ କରିବେନି। ଯଦି କିଛି ସାକ୍ରିଫାଇସ୍ କରିବାକୁ ଥିବ, ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ କରିବାକୁ ଥିବ, ତାହେଲେ ସେମାନେ ଏକାଠି ଫିଲ୍ମ କରନ୍ତୁ। ମୁଁ ବି ଚେଷ୍ଟା କରୁଛି, ଏବେ ବି କରୁଛି। ମୋର ଗୋଟେ ଥଟ୍ ଥିଲା ଆମ ଓଡ଼ିଆରେ ସୋଲେ କରିବା ପାଇଁ। ଆମେ ବି ବହୁତ ସୁପରହିଟ୍ ଫିଲ୍ମ କରୁଛୁ, ଏବେ ବି ଆହୁରି କରିବାକୁ ଚିନ୍ତା ବି କରୁଛୁ। ଯଦି ଏବେ ଓଡ଼ିଆରେ ସୋଲେ ହେବ, ଯଦି ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର ହେବେ, ବାବୁସାନ, ଅନୁଭବ, ତାହେଲେ ସେ ଫିଲ୍ମ ସୁପର ଡୁପର ହିଟ୍ ହେବ। ତା ସହିତ ସିଦ୍ଧାନ୍ତ ଥିବେ ଆଉ ଅନ୍ୟ ଆର୍ଟିଷ୍ଟ ମାନେ ରହିବେ, ସେ ଫିଲ୍ମ ଗ୍ୟାରେଣ୍ଟି ସୁପର ଡୁପର ହେବ। କେତେ ପଇସା ଖର୍ଚ୍ଚ ହେବ କ'ଣ ଭାବିବା ଉଚିତ ନୁହଁ, କିନ୍ତୁ ସେଇଭଳିଆ ଜିନିଷ ସେମାନେ ଏକାଠି ହେଉନାହାନ୍ତି, କାମ କରୁନାହାନ୍ତି, ଯେଉଁ ବି କାରଣ ଥାଉ। ଯଦି ଇଣ୍ଡଷ୍ଟ୍ରି ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି, ଯଦି ଚେଷ୍ଟା କରିବେ ଡେଭଲପ୍ କରିବା ପାଇଁ, ଏମିତି କିଛି ଜିନିଷ କରିବାକୁ ପଡ଼ିବ, ସମସ୍ତଙ୍କୁ କିଛି ଉର୍ଦ୍ଧ୍ୱରେ ଯିବାକୁ ପଡ଼ିବ। ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ଯାଇ ଯଦି କାମ କରାଯାଏ ନିଶ୍ଚୟ ଫିଲ୍ମ ଚାଲିବ। ତା ସହିତ ମେଜର କଥା, ଆମେ ଏବେ ହଲ୍ର ବଡ଼ ପ୍ରୋବ୍ଲେମ୍। ହଲ୍ ବାଲା ମାନେ ଆମକୁ ମ୍ୟାକ୍ସିମମ୍ ଗୋଟେ ସପ୍ତାହ ଫିଲ୍ମ ଦେଉଛନ୍ତି। ଯଦି ଫିଲ୍ମ ଚାଲୁ କିମ୍ବା ନ ଚାଲୁ, ଯଦି ଆମକୁ ଗୋଟେ ଲଙ୍ଗ୍ ଟାଇମ୍ ଦିଅନ୍ତେ, ଆମର ଚାଲି ନ ଚାଲେ ବି ଆମେ ଘର ଭଡ଼ା ଦେବୁ, ଆମକୁ ଭଡ଼ା ଦିଅ, ଆମର ସପ୍ତାହେ ଚାଲୁ, 2 ସପ୍ତାହ ଚାଲୁ, 5 ସପ୍ତାହ ଚାଲୁ, ଗୋଟେ ଫିଲ୍ମଟା ଲୋକଙ୍କ ମଧ୍ୟରେ କ୍ରେଜ୍ଟା ବଢ଼ିଲେ ଲୋକ ଧୀରେ ଧୀରେ ଆସିବେ। ଯଦି ପଢ଼ୁ ପଢ଼ୁ ଲୋକ ଜାଣିବା ଭିତରେ ଫିଲ୍ମ ଉଠିଯିବ, ତାହେଲେ ସେ ଫିଲ୍ମ ଚାଲିବ କେମିତି? ଏବେ ମ୍ୟାକ୍ସିମମ୍ ଗୋଟେ ଫିଲ୍ମକୁ ଆମକୁ ସପ୍ତାହେ ଟାଇମ୍ ଦେଉଛନ୍ତି। ଗୋଟେ ସପ୍ତାହ ଭିତରେ ଗୋଟେ ଫିଲ୍ମକୁ ଜଜମେଣ୍ଟ କରିବ, ସବୁ ଲୋକ ଆସିବା ପାଇଁ, ତା ଦେଖିବା ପାଇଁ ବହୁତ ଟାଇମ୍ ଲାଗିବ। ତାକୁ ଆସିବେ, ଆମେ ଭଡ଼ା ଦେଇକି ପୋତେ, ଆମକୁ ଭଡ଼ାରେ ହଲ୍ ମିଳୁନାହିଁ। ଯଦି ଭଡ଼ାରେ ହଲ୍ ମିଳନ୍ତା, ଲୋକ ଆଉ ଟିଭିରେ ଆଭେଲେବୁଲ୍ ହୁଅନ୍ତା ନାହିଁ, ତାହେଲେ ଫିଲ୍ମ ବହୁତ ବହୁତ ଚାଲିବ। ଏବେ ଦେଖନ୍ତୁ, ଅନୁଭବ ବର୍ଷା ଡିଷ୍ଟର୍ବାନ୍ସ ହେଉଛି। ଯଦି ତାକୁ ନେଇକି ଗୋଟେ ଫିଲ୍ମ କରନ୍ତେ, ଅନୁଭବ ଆଉ ବର୍ଷାର ଫିର୍ ଫିଲ୍ମ ଆସିଲା, ତାଙ୍କ ରିଲେସନ୍ ଯାହା ଖରାପ ଥାଉ, ଯଦି ଇଣ୍ଡଷ୍ଟ୍ରିକି ସେମାନେ ଭଲ ପାଉଛନ୍ତି, ବର୍ଷା ବି ଭଲ ପାଉଛି ଅନୁଭବ, ତାଙ୍କ ଏଠି କାମ କରିବାର କ'ଣ ଅସୁବିଧା ଅଛି? ତମେ ତମ ଲାଇଫରେ ଏକାଠି ହୋଇପାର ନ ହେଇପାର, କିନ୍ତୁ ଯଦି ଅନୁଭବ ବର୍ଷାର ଗୋଟେ ଫିଲ୍ମ ଏବେ ଆସିବ, ସେ ଫିଲ୍ମ ଆଜି ବି କହୁଛି, ସେ ଫିଲ୍ମ ସୁପରହିଟ୍ ହେବ, ଗ୍ୟାରେଣ୍ଟି ଦେଉଛି ନା। ଲୋକ ତାଙ୍କୁ ଭଲ ପାଆନ୍ତି, ସେମାନେ ଏକାଠି ରହନ୍ତୁ ଚାହୁଁଛନ୍ତି ସମସ୍ତେ। ଯଦି ଫିଲ୍ମ କରିବେ, ସେ ଫିଲ୍ମ ସୁପର ଡୁପର ହିଟ୍ ହେବ। ତା ଅର୍ଥ ଆର୍ଟିଷ୍ଟକୁ ନେଇ ଚାଲେ, ଷ୍ଟୋରିକୁ ନେଇ ଚାଲେ, ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜିନିଷକୁ ନେଇ ଚାଲେ। ଯଦି ଏସବୁ ଜିନିଷକୁ ଧ୍ୟାନ ଦିଆଯାଏ, ମୁଁ ଏବେ ବି କହୁଛି, ଫିଲ୍ମ ଆଉ ଇଣ୍ଡଷ୍ଟ୍ରି ବହୁତ ବଢ଼ିଆ ଚାଲିବ। ଆଉ ଆମେ ପୂର୍ବ ଭଳି ଯେମିତି ଥିଲେ, ଲୋକ ଦଶହରା ରଜରେ ଯେଉଁ କ୍ରେଜ୍ରେ ଫିଲ୍ମ ଦେଖୁଥିଲେ, ବାଡ଼ାବାଡ଼ି ହେଇକି ହଲ୍ରେ ଟିକଟ କିଣୁଥିଲେ, ସେ ଦିନ ନିଶ୍ଚୟ ଫେରିବ। ସେ ବିଶ୍ୱାସ ରହିବା ଦରକାର। ଆଉ ସମସ୍ତେ କଥା କହିବେ, କାମରେ କେହି କରୁନାହାନ୍ତି ଏଠି। ମୁଁ ଏଇଠି ବି ଆମର ପ୍ରଡ୍ୟୁସର ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କଥାରେ ସମସ୍ତେ କହୁଛନ୍ତି, ଯେଉଁମାନେ ଫିଲ୍ମ ଏବେ କିଛି କରୁନାହାନ୍ତି 5-10 ବର୍ଷ ହେଲା, ସେ ବି ବହୁତ କଥା ଟିଭି ମିଡ଼ିଆରେ ଆସିକି କହୁଛନ୍ତି। କହିବା କିଛି ନାହିଁ, କାମ କରି ଦେଖ। ଆଜି କାଲି ବି ଆମେ ସୁପରହିଟ୍ ଫିଲ୍ମ କରିଥିଲୁ, ବଜରଙ୍ଗୀ କରିଥିଲୁ, କୋଟିଏ ଉପରେ ଖର୍ଚ୍ଚ କରିଥିଲୁ, ସେ ଫିଲ୍ମ ବି ସୁପରହିଟ୍ ହେଇଥିଲା। ତାପରେ ସୁନ୍ଦରଗଡ଼ ସଲମାନ ଖାନ ତରଙ୍ଗ ପାଇଁ କରିଥିଲୁ, ବହୁତ 58 ଦିନ ଲାଗିକି ବହୁତ ବଢ଼ିଆ ଫିଲ୍ମ କରାହେଇଥିଲା। ସିଏ ବି ଗୋଟେ ଫିଲ୍ମ କପି, କିନ୍ତୁ ସୁପର ଡୁପର ହେଇଥିଲା। କପି ଫିଲ୍ମ ଯିଏ ଚାଲିବନି ଏଇଠି କହୁଛନ୍ତି, ସେ ସମ୍ପୂର୍ଣ୍ଣ ଭୁଲ କହୁଛନ୍ତି। ଆଉ ଯଦି 90sର ସମୟ ଯିବ, ସେଇ 80ର ସମୟ ଯିବ, ସେଇଥିରେ ବି ହିନ୍ଦୀ ଫିଲ୍ମକୁ ଟୋଟାଲି ଓଡ଼ିଆ ଫିଲ୍ମ କପି କରୁଥିଲା। କିନ୍ତୁ ହେଲେ ବି ଆମ ଉତ୍ତମ ମହାନ୍ତି କେମିତି କପି କରୁଥିଲେ, ଆମ ଅନୁଭବ କେମିତି କପି କରୁଥିଲେ, ବାବୁସାନ କରୁଥିଲେ, ଲୋକ ସମସ୍ତେ ସେ କପିକୁ ଦେଖୁଥିଲେ। ଆଉ ସେ କପିର ମଜା ଅଲଗା ଥିଲା। ସେ ହିନ୍ଦୀର କପି, ତେଲୁଗୁ କପି, ଆମେ ଆମ ଷ୍ଟାଇଲ ଓଡ଼ିଆ ତାକୁ କରୁଥିଲେ, ଆଉ ଲୋକ ବହୁତ ତାକୁ ଏନ୍ଜୟ କରୁଥିଲେ। କପି ଫିଲ୍ମ ଚାଲିବନି ଯିଏ କହୁଛନ୍ତି ଭୁଲ ସେଇଟା। କପି ଫିଲ୍ମ ବି ବହୁତ ଭଲ ଚାଲିଛି, ଚାଲିବ ମଧ୍ୟ। କିନ୍ତୁ ଫିଲ୍ମରେ ସେମିତି ଗୋଟେ କ୍ୟୁରିଓସିଟି ରହିବା ଦରକାର, କ'ଣ ରହିଲେ ଫିଲ୍ମ ବହୁତ ଡେଭଲପ୍ ହେବ, ଏସବୁ କଥାକୁ ଯଦି ଆମେ ଚିନ୍ତା କରନ୍ତେ, ତା ବିଷୟରେ କିଛି ଲାଗନ୍ତେ, ଆଉ ସମସ୍ତେ କିଛି ସାକ୍ରିଫାଇସ୍ କରନ୍ତେ। ୱିଦାଉଟ୍ ସାକ୍ରିଫାଇସ୍ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଟର୍ନ ହେଇପାରିବ ନାହିଁ। କାରଣ ସବୁ ଲୋକ ଜାଣିଛନ୍ତି ଏଠି ବାବୁସାନ ଅନୁଭବ ପଡ଼ୁନି, ଆର ତାର ପଡ଼ୁନି, ତାର ପଡ଼ୁନି, ପଡ଼ିବା କଥା ନୁହଁ। ଗୋଟେ ଫିଲ୍ମ ରିଲିଜ୍ ହେଲେ ଅନ୍ୟ ଆର୍ଟିଷ୍ଟ ମାନେ ଯାଉନାହାନ୍ତି ପ୍ରିମିୟର ଶୋକୁ। ଯଦି ବାବୁସାନ ଫିଲ୍ମ ରିଲିଜ୍, ଅନୁଭବ ବି ଯିବା କଥା ଥିଲା, ଅନୁଭବ ଫିଲ୍ମ ରିଲିଜ୍, ସିଦ୍ଧାନ୍ତ ମହାପାତ୍ର ଯିବା କଥା। ସମସ୍ତେ ଯିଏ ଯାହା ଫିଲ୍ମ, ମୁଁ ତ ନାହିଁ, ମୁଁ କାହିଁ ଯିବି, ସେ କଥା ଭୁଲ କଥା। ଯଦି ସମସ୍ତେ ଯାଆନ୍ତେ, ଫିଲ୍ମ ଦେଖନ୍ତେ, ସମସ୍ତଙ୍କ ସହିତ ସେଇ ମିଳନ ଥାନ୍ତା, ସମସ୍ତେ ଏକାଠି ରହନ୍ତେ, ବହୁତ ମଜା ଲାଗେ। ଏବେ ଦେଖିଲି ଗୋଟେ ଚୁମକି ଫିଲ୍ମ ରିଲିଜ୍ ହେଇଥିଲା, କିଛି ଆର୍ଟିଷ୍ଟ ଯାଇଥିଲେ, ମୋତେ ଭାରି ଖୁସି ଲାଗିଲା। ଯାହା ହଉ ସେମାନେ ସେଥିରେ ରୋଲ୍ କରିନାହାନ୍ତି, କିନ୍ତୁ ଯାଇଥିଲେ ସିନେମା ହଲ୍କୁ। ସେଇ ଭଲ ପାଇବା ତାଙ୍କର ଅଛି। ଗିରୀଶ ମହାନ୍ତି କରିଥିଲେ ସେ ଡାଇରେକ୍ଟର, ତାଙ୍କର ଯେହେତୁ ତାଙ୍କ କ୍ଲୋଜ୍ ଲୋକ ଯାଇଥିଲେ, ଭଲ ଲାଗିଲା। ସେମିତି କିଛି ଗଲେ ସମସ୍ତେ ଯଦି ଇଣ୍ଡଷ୍ଟ୍ରିକି ଯାଆନ୍ତି, ସମସ୍ତେ ଯଦି ଏକଜୁଟ ହୁଅନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି ଆମର ବହୁତ ଭଲ ଚାଲିବ। ଇଣ୍ଡଷ୍ଟ୍ରି ପାଇଁ ଆମେ କେବେ ଦର୍ଶକକୁ ଦାୟୀ କରିବାନି, ଇଣ୍ଡଷ୍ଟ୍ରି ପାଇଁ ଆମେ କେବଳ ଦାୟୀ, ଆମେ ନିଜକୁ ନିଜକୁ ଦାୟୀ କରିବା ଦରକାର। ଆମ ଯୋଗୁଁ ଆଜି ଚାଲୁନି, ଆମ ଫିଲ୍ମ ସରିଲା, 3 ମାସ ଚାଲ ହସି ଟିଭିରେ ଦେଇଦେବା, ସେଇଟା ଭୁଲ। ଟିଭିରେ ଦେବା ପାଇଁ ବର୍ଷେ ପରେ ଆଗରୁ ଗୋଟେ ନିୟମ ହେଇଥିଲା, ଆମେ ବର୍ଷେ ଫିଲ୍ମ ହଲ୍ରେ ଚଲେଇବା, ବର୍ଷେ ପରେ ଆମେ ଟିଭିକୁ ଦେବା। ଯଦି ସେଇ ସିଷ୍ଟମଟା ଆଜି ବି ରହନ୍ତା, ତାହେଲେ ଆମେ ଏଇଠି ଫିଲ୍ମ ହଲ୍ରୁ ବି ପଇସା ପାଆନ୍ତେ, ପ୍ଲସ୍ ଟିଭିକୁ ବିକି ପଇସା ପାଇଥାନ୍ତେ। ଏସବୁ ଜିନିଷ କାରଣକୁ ଯଦି ତର୍ଜମା କରାଯାଏ, ଠିକ୍ କରାଯାଏ, ଯଦି କିଏ କରିବାକୁ ସହଯୋଗ ହାତ ବଢ଼େଇବେ, ତାହେଲେ ଆମ ଇଣ୍ଡଷ୍ଟ୍ରି ଚାଲିବ, ନୋ ଡାଉଟ୍। ଏଥିରେ କିଛି ଭାବିବାର ନାହିଁ। ମୁଁ ଏବେ ଗୋଟେ ଥରେ ମିଡ଼ିଆରେ ଦେଖୁଥିଲି, ଆମ ସଞ୍ଜୟ ନାୟକ ଡାଇରେକ୍ଟର ସଞ୍ଜୟ ଭାଇ କହୁଥିଲେ ଯେ ଆଉ ଫିଲ୍ମ ସିନେମା ହଲ୍ରେ ଫିଲ୍ମ ଚାଲିପାରିବନି, ଆମକୁ କେବଳ ସେ ଡିଜିଟାଲ ପାଇଁ ଯିବାକୁ ପଡ଼ିବ। ମୁଁ ଏବେ ବି ତାଙ୍କୁ ଅନୁରୋଧ କରିବି, ଆମେ ଆଶା ଛାଡ଼ିବାନି। ମୁଁ ଏବେ ବି କହୁଛି, ଆମ ଇଣ୍ଡଷ୍ଟ୍ରି ଫିଲ୍ମ ହଲ୍ରେ ଚାଲିବ, ହଲ୍ରେ ହିଁ ଲୋକ ଦେଖିବେ ଆଉ ଭଲ ରୂପରେ ଦେଖିବେ। କାହିଁକି ନା ଆମେ ସେଭଳିଆ ଫିଲ୍ମ କିଛି କରୁନେ କି ଗୋଟେ ଲୋକଙ୍କ ମନରେ ଗୋଟେ କ୍ୟୁରିଓସିଟି ଇଣ୍ଟରେଷ୍ଟ ବଢ଼ଉନେ। ଯେଉଁ ବଢ଼େଇଲେ ହିଁ ଆମ ଲୋକ ଦେଖିବାକୁ ଆସିବେ, ନିଶ୍ଚୟ ଆସିବେ ଆଉ ଭଲ ରୂପରେ ଆସିବେ, ବହୁତ ଦିନ ପର୍ଯ୍ୟନ୍ତ ଆସିବେ। ଆମକୁ ଆମର ଯେଉଁ କମି ଗୁଡ଼ା ଆମକୁ ଦୂର କରିବାକୁ ପଡ଼ିବ। ଅକ୍ଷୟ ପରିଜା ସାର୍ କହିଲେ, ମୁଁ କୋଟିଏ ଦେବି, ମୋତେ କିଏ ହିଟ୍ କରି ସେ କୋଟିଏ ଫେରେଇବ। ବଢ଼ିଆ କଥା କହିଥିଲେ, ପ୍ରକୃତ କଥା। ଏବେ କେହି ନାହିଁ, କାହାର ସାହସ ନାହିଁ ଯେ କୋଟିଏ ଟଙ୍କା ଦେବେ କରିକି ଆଉଥରେ କୋଟିଏ ଟଙ୍କା ରିଟର୍ନ ଦେବ, କାହାର ବି ସାହସ ନାହିଁ। ସେଇ ଯୋଗୁଁ ସେ ସେମିତି କହିଲେ, ଭଲ କଥା କହିଥିଲେ। ଏବେ ଯଦି ଆମେ କିଛି ଭଲ ଫିଲ୍ମ କରିବା, ଆମେ ସମସ୍ତେ କିଛି ସାକ୍ରିଫାଇସ୍ କରିବା, ଆମେ ଏକାଠି କରିବା। ଯିଏ କହୁଛି ମୋ ବଳରେ ମୁଁ ଫିଲ୍ମ କରିବି, ମୋ ଫିଲ୍ମରେ ମୋ ଯୋଗୁଁ ଦମ ଅଛି, ମୋ ନୁହଁ ଆମ ଯୋଗୁଁ ଦମ ଅଛି, ଯଦି ଯେତେବେଳେ ୟୁଜ୍ ହେବ ସେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିବ। ମୋ ଯୋଗୁଁ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିବ, ମୁଁ ବର୍ତ୍ତମାନ ମେନ୍ ଲିଡ଼ିଂର, ସେଇଟା ଗୋଟେ ଭୁଲ କଥା। ସେଇଟା କିଛି ଦିନ ଚାଲି ଯାଇଥିଲା, ସେଇଟା ସବୁବେଳେ ସେମିତି ଚାଲିବନି। ଏବେ ବି କହୁଛି, ଯଦି ଆମେ ଏକାଠି ହେବେ, ସବୁ ଷ୍ଟାର ଏକାଠି ହେବେ, ଅନୁଭବ ଆସିବ, ସିଦ୍ଧାନ୍ତ ଆସିବ, ବାବୁସାନ ଆସିବ, ଅରିନ୍ଦମ ଆସିବେ, ସମସ୍ତେ ଯଦି ମିଶିକି ସବ୍ୟସାଚୀ କରିବେ, ସମସ୍ତେ ଯଦି କରିବେ, ତାହେଲେ ଫିଲ୍ମ ଏକାଠି କଲେ ସବୁ ଯାକ। ମୁଁ ମୋର ମୋ ନିଜ ବଳରେ ଏକା ବଳବାନ ହେବି, ସେଇଟା ଭୁଲ ଫର୍ମୁଲା। ସେ ଫର୍ମୁଲାକୁ ବଦଳାଇବାକୁ ପଡ଼ିବ, ଆମକୁ ଏକଜୁଟ ହେବାକୁ ପଡ଼ିବ। ଆମ ଇଣ୍ଡଷ୍ଟ୍ରି ନିଶ୍ଚୟ ଆଗ ଅପେକ୍ଷା ଆହୁରି ବହୁତ ଭଲ ଚାଲିବ ବୋଲି ମୋର ଏବେ ବି ବିଶ୍ୱାସ। ଆଗରୁ ତ ଚାଲୁଥିଲା, ଏବେ ତାଠୁ ଆହୁରି ଭଲ ଚାଲିବ ବୋଲି ମୁଁ ଆଜି ବି କହୁଛି। ଏବେ ବି ସମସ୍ତଙ୍କୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ମୁଁ ବି ଚେଷ୍ଟା କରୁଛି, ଆପଣମାନେ ବି ଚେଷ୍ଟା କରନ୍ତୁ। ଚେଷ୍ଟା କଲେ ନିଶ୍ଚୟ ଇଣ୍ଡଷ୍ଟ୍ରି ଡେଭଲପ୍ ହେବ। ଏବେ ବି ଯଦି ଆମ ଇଣ୍ଡଷ୍ଟ୍ରି ଭଲ ପାଉଛନ୍ତି, ଅନୁଭବ, ବାବୁସାନ କି ସିଦ୍ଧାନ୍ତ ସମସ୍ତେ ଭଲ ପାଉଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କିଛିଟା ସାକ୍ରିଫାଇସ୍ ଆସନ୍ତୁ, ଆମେ ପୁଣି ମିଶି ଏକାଠି ଫିଲ୍ମ କରିବା, ମଜା ଲାଗିବ। ସେଇ ପୁରୁଣା ଦିନ ଫେରିବା, ତାଠୁ ବି ଆହୁରି ଭଲ କରିହେବ, ମୁଁ ସେଇ ଗ୍ୟାରେଣ୍ଟି ଦେଉଛି। ମୁଁ କାଲି ବି ଫିଲ୍ମ କରୁଥିଲି, ଆଜି ବି କରୁଛି, ଆଗକୁ ବି କରିବି ମଧ୍ୟ। ଫିଲ୍ମ ଇଣ୍ଡଷ୍ଟ୍ରି ଚାଲୁ କିମ୍ବା ନ ଚାଲୁ, ମୁଁ ଫିଲ୍ମ କଥା କରିବି ଆଉ ହିଟ୍ ବି ହେବ ଦିନେ। ମୁଁ ଏଇ ବିଶ୍ୱାସ ମୋର ଆଜି ବି ଅଛି। ସମସ୍ତଙ୍କୁ ଅନୁରୋଧ କରୁଛି, ସେ ବିଶ୍ୱାସ ରଖ। ଆଗରୁ ଯେଉଁମାନେ ଫିଲ୍ମ କରୁଥିଲେ ତାଙ୍କର ହିଟ୍ ହେଉଥିଲା, ସେ ଏବେ ହେଉନି, ସେମାନେ ଚୁପ୍ ବସୁଛନ୍ତି, ଖାଲି ଟିଭିରେ ଭାଷଣ ଦେଉଛି। ଭାଷଣ ଦେଲେ କିଛି ମିଳିବନି, କାମରେ କରିକି ଦେଖାର ଅଛି। ମୁଁ ସେ କାମକୁ ବିଶ୍ୱାସ କରେ। ଆଉ ଚାଲନ୍ତୁ, ନିଶ୍ଚୟ ସମସ୍ତେ ଏକାଠି ହେବା, ଯେଉଁ କମି ଆମର ଅଛି ସେ କମିକୁ ଦୂର କରିବା, ଆମ ଇଣ୍ଡଷ୍ଟ୍ରିକୁ ଉପରକୁ ଉପରକୁ ନେବା। ଜୟ ଜଗନ୍ନାଥ।